ଧର୍ମ ଓ ଆଧ୍ୟାତ୍ମିକ ନଗରୀ କାଶୀ ଏକ ମିନି ଇଣ୍ଡିଆ ଫଟୋ ମଧ୍ୟ ପେଶ କରୁଛି। ଏଠାରେ ସର୍ବଧର୍ମ ସମଭାବର ଝଲକ ଦେଖିବାକୁ ମିଳିଛି। ଗୋଟିଏ ପଟେ ମନ୍ଦିର ଘଣ୍ଟ ତ ଅନ୍ୟପଟେ ମସଜିଦରେ ନମାଜ ପାଠ ଓ ଗିରିଜା ଘରେ କୋରଲ ଗୀତ ଶୁଭୁଥାଏ। କାଶୀ ଗଙ୍ଗା ଯମୁନାର ସଂସ୍କୃତି ପେଶ କରିଥାଏ। ଏହି ନଗରୀରେ ଏକତାର ସନ୍ଦେଶ ଦେଉଥିବା ଏମିତି ଏକ ଚର୍ଚ୍ଚ ଅଛି, ଯେଉଁଠାରେ ଚର୍ଚ୍ଚର କାନ୍ଥ ବି ଗୀତା ଉପଦେଶ ଦେଇଥାଏ। କାଶୀ ଲୋକେ ଏହାକୁ ଏକ ନିଆରା ଚର୍ଚ୍ଚ ବୋଲି କୁହନ୍ତି। ଗଙ୍ଗା କୂଳରେ ଅବସ୍ଥିତ ବନାରସ ସହର ମିନି ଇଣ୍ଡିଆର ଚିତ୍ର ଦେଖାଇଥାଏ, ଯେଉଁଠାରେ ସବୁ ଧର୍ମ ଏବଂ ସମ୍ପ୍ରଦାୟର ଲୋକ ବାସ କରନ୍ତି। କାଶୀ ସମସ୍ତ ଧର୍ମର କେନ୍ଦ୍ରବିନ୍ଦୁ। ବାରାଣସୀ କଣ୍ଟୋନମେଣ୍ଟରେ ନିର୍ମିତ ସେଣ୍ଟ ମ୍ୟାରି କ୍ୟାଥେଡ୍ରାଲ ଚର୍ଚ୍ଚ, ଯାହାର ଇତିହାସ ବହୁ ପୁରୁଣା, କିନ୍ତୁ ଏହି ଚର୍ଚ୍ଚ ପୂର୍ଣ୍ଣତୟା ଭାରତୀୟ ସଂସ୍କୃତିର ଝଲକ ଦର୍ଶାଇଥାଏ। ସେଣ୍ଟ ମେରି ଚର୍ଚ୍ଚର ଫାଦର ବିଜୟ ଶାନ୍ତିରାଜ କହିଛନ୍ତି ଯେ ଏହି ଚର୍ଚ୍ଚର ନିମ୍ନ ଭାଗଟି ଭାରତୀୟ ସଂସ୍କୃତି ସହ ଜଡ଼ିତ ଏବଂ ଏହାର ନୀଚ ଭାଗ ଅଷ୍ଟକମଳ ଫୁଲର ଆକାରରେ ତିଆରି ହୋଇଛି। ଅର୍ଥାତ୍ ଭାରତୀୟ ବାସ୍ତୁଶାସ୍ତ୍ରରେ ଏହାକୁ ଆଷ୍ଟାକୋଣୀୟ ବୋଲି କୁହାଯାଏ। କମଳ ବା ପଦ୍ମ ପୂର୍ଣ୍ଣତାର ପ୍ରତୀକ ଏବଂ ଶଙ୍ଖ ଈଶ୍ୱରଙ୍କ ବାର୍ତ୍ତାର ପ୍ରତୀକ। ଏଠାରେ ଓମ୍, କଳସ, ଆମ୍ବପତ୍ର, ଲତା ଏବଂ ଈସା ଖ୍ରୀଷ୍ଟଙ୍କ ବାର୍ତ୍ତା ସାମିଲ ରହିଛି। କେବଳ ସେତିକି ନୁହେଁ, ଏହି ଚର୍ଚ୍ଚରେ ଯେଉଁଠାରେ ବାଇବେଲର ବାର୍ତ୍ତା ଲେଖାଯାଇଛି, ସେଠାରେ ଗୀତାଙ୍କ ଶ୍ଲୋକ ତସ୍ମୈ ଧର୍ମା ପରମ ଗହାନି ଯୋଗୀ ନାମ ପ୍ୟାଗମ୍ୟାଟ ସଂସ୍କୃତରେ ପିତ୍ତଳର ବଡ଼ ବଡ଼ ଧାତୁରେ ତିଆରି ଅକ୍ଷରରେ ଖୋଦିତ ହୋଇଛି। ଏହି ଚର୍ଚ୍ଚକୁ ପ୍ରଖ୍ୟାତ ପଣ୍ଡିତ କୃଷ୍ଣ ମେନନ ଏବଂ ନିଜର ରଚନାତ୍ମକ କଳାକୃତି ପାଇଁ ପ୍ରସିଦ୍ଧ କଳାକାର ଜ୍ୟୋତି ସାହି ଡିଜାଇନ୍ କରିଛନ୍ତି। ଏହି ଚର୍ଚ୍ଚ ସର୍ବଧର୍ମ ଲୋକଙ୍କ ଏକତାରେ ଗୋଟିଏ ସୂତ୍ରରେ ବାନ୍ଧି ରଖିବାକୁ ସନ୍ଦେଶ ଦେଇଥାଏ, ମଣିଷକୁ ମାନବିକତାର ସନ୍ଦେଶ ଦେଇଥାଏ। ଡକ୍ଟର ୟୁଜିନ୍ ଜୋସେଫ କହିଛନ୍ତି ଯେ କାଶୀ ଏମିତି ଏକ ସହର ଯାହା ସବୁ ଧର୍ମର କେନ୍ଦ୍ରବିନ୍ଦୁ। ଆମର ପିତୃପୁରୁଷମାନେ ଭାବିଥିଲେ ଯେ ଏମିତି ଏକ ମନ୍ଦିର ନିର୍ମାଣ କରାଯିବା ଉଚିତ ଯାହା ସମସ୍ତଙ୍କ ହୃଦୟକୁ ଛୁଇଁବ। ଏହା ଭାରତୀୟ ବାସ୍ତୁଶାସ୍ତ୍ରର ମଣ୍ଡଳା କନସେପ୍ଟରେ ନିର୍ମିତ, ଯେଉଁଠାରେ ଗୁରୁ ବସି ଶିକ୍ଷା ଦିଅନ୍ତି। ବାସ୍ତୁରେ ପାଗୋଡା ମଧ୍ୟ ଅନ୍ତର୍ଭୁକ୍ତ। ଚର୍ଚ୍ଚର ଚାରିପାଖରେ ପରିବେଶ ସବୁଜିମାରେ ଭରପୁର ଏବଂ ଅହିଂସା ଦ୍ୱାରା ଅନୁପ୍ରାଣିତ। ଚର୍ଚ୍ଚର ଏହି ବିଶେଷତ୍ୱକୁ ଦେଖି ସବୁ ବର୍ଗର ଲୋକେ ଏହାକୁ ଆସନ୍ତି। ଚର୍ଚ୍ଚର ଏହି ବିଶେଷତ୍ୱକୁ ଦେଖି ସବୁ ବର୍ଗର ଲୋକେ ଏଠାକୁ ଆସନ୍ତି। ସେ ମୁସଲମାନ ହୁଅନ୍ତୁ କିମ୍ବା ହିନ୍ଦୁ, ସମସ୍ତେ ଏଠାକୁ ଆସନ୍ତି। ସମ୍ଭବତଃ ଏହା ପ୍ରଥମ ଚର୍ଚ୍ଚ ଯେଉଁଠାରେ କୋରଲ ସହ ହର ହର ମହାଦେବଙ୍କ ଜୟକାର ମଧ୍ୟ ଗୁଞ୍ଜି ଉଠିଥାଏ। ଏଠାକୁ ଆସୁଥିବା ଲୋକମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏ ଚର୍ଚ୍ଚ ଯୀଶୁଖ୍ରୀଷ୍ଟଙ୍କ ସେହି ସନ୍ଦେଶକୁ ଦର୍ଶାଉଛି, ଯେଉଁଥିରେ ସେ କହିଥିଲେ ଯେ ଈଶ୍ୱର ଏକ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।